ନମସ୍କାର, ନକ୍ଷତ୍ର ନ୍ୟୁଜ୍ର ଏ ସ୍ପେଶାଲ ୱାନ୍ ଟୁ ୱାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗେଶ ମହାପାତ୍ର। ତେବେ ଆପଣମାନେ କମେଡ଼ି ତ ଭେରାଇଟି ପ୍ରକାର ଦେଖିଥିବେ, ଅନେକ ପ୍ରକାର କମେଡ଼ି ସୋସିଆଲ ମିଡ଼ିଆରେ ଚାଲୁଛି। ୟୁଟ୍ୟୁବ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ଅନେକ କମେଡ଼ି ଆପଣମାନେ ଦେଖିବାକୁ ପାଉଥିବେ। ଅନେକ କମେଡ଼ି ଷ୍ଟାର୍ ମଧ୍ୟ ଏ ସୋସିଆଲ ମିଡ଼ିଆ ଆଉ ୟୁଟ୍ୟୁବ୍ରୁ ମଧ୍ୟ ବାହାରିଲେଣି। ତେବେ କିଛି ଜଣ ବହୁତ ଭାଇରାଲ୍ ହେଉଛନ୍ତି, କିଛି ଜଣ ଷ୍ଟାର୍ ମଧ୍ୟ ବନି ସାରିଲେଣି ସେଇ କମେଡ଼ି ଦ୍ୱାରା। ତେବେ ଆମ ସହିତ ଅଛନ୍ତି ଏମିତି ଜଣେ କମେଡ଼ି ଆକ୍ଟର ଓଡ଼ିଶାର, ଯିଏକି ୟୁଟ୍ୟୁବରେ ଘରେ ଘରେ ପରିଚିତ। He is none other than Raju Das. ତେବେ ଆମେ ତାଙ୍କ ସହିତ ଆଜି କଥା ହେବା ଏବଂ ଜାଣିବା ଯେ ଫିଲ୍ମ ଭିଲିୟନରେ, କାରଣ ଆମେ ଆଜି ପହଞ୍ଚି ଯାଇଛୁ ଭିଲିୟନ ସେଟ୍ରେ, ଫିଲ୍ମ ଭିଲିୟନର ସେଟ୍ରେ। ତେବେ ତାଙ୍କ ସହିତ କଥା ହେଇକି ଜାଣିବା ଯେ ଫିଲ୍ମ ଭିଲିୟନରେ ସେ କ'ଣ ସ୍ପେଶାଲ ଭୂମିକା ବା ସ୍ପେଶାଲ ରୋଲ୍ ତାଙ୍କର ଏଥିରେ ଅଛି। ତେବେ ଚାଲନ୍ତୁ ସ୍ୱାଗତ କରିବା ରାଜୁ ଦାସକୁ ନକ୍ଷତ୍ର ନ୍ୟୁଜ୍ର ସ୍ପେଶାଲ ୱାନ୍ ଟୁ ୱାନ୍କୁ। ରାଜୁ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି।
ସମସ୍ତଙ୍କୁ ନମସ୍କାର।
ତେବେ କ'ଣ କହିବେ ଆପଣ, ଯେଉଁ ଭିଲିୟନ ମୁଭିରେ ଆପଣଙ୍କର ଯେଉଁ ରୋଲ୍ଟା ଅଛି, ତ କେଉଁ ପ୍ରକାର ରୋଲ୍ ଆପଣଙ୍କର ଅଛି ଭିଲିୟନ?
ଭିଲେନରେ ମୁଁ ଅର୍ଦ୍ଧେନ୍ଦୁ ଭାଇ ଯେହେତୁ ହିରୋ ଭୂମିକାରେ ଅଛନ୍ତି, ତା ସହିତ ମୁଁ ତାଙ୍କ ସହିତ ସାଙ୍ଗ ଚରିତ୍ର କରୁଛି। ମାନେ ଯେହେତୁ ଫିଲ୍ମର ନାଁ ହେଉଛି ଭିଲେନ୍, ନିହାତି ତା ଦେହରେ ଫାଇଟିଂ ସିନ୍ ବହୁତ ଥିବ। ତେଣୁ ଫାଇଟିଂ ସିନ୍ ଅଛି ଆଉ ମୁଁ ମଧ୍ୟ ତା ଦେହରେ କିଛିଟା ଫାଇଟିଂ ସିନ୍ ମଧ୍ୟ ମୁଁ ନିଜେ ମଧ୍ୟ ଅଛି। ତେଣୁ ନିହାତି କିଛି ନୂଆ, ଯେହେତୁ ନୂଆ, ନିଜକୁ ନୂଆ ରୂପରେ ଦେଖୁଛି, ଏକ୍ସାଇଟେଡ଼ ଅଛି।
ନିଶ୍ଚିତ। ଆପଣ ଯେମିତି କହିଲେ କି ଫାଇଟିଂ ସିନ୍ ଆପଣଙ୍କର ରହୁଛି ଫିଲ୍ମ ଭିଲିୟନରେ, ତ ଭିଲିୟନରେ ଯେଉଁ ଆପଣ ମାନେ କଣ୍ଟ୍ରାଡିକ୍ଟରୀ ଏଇଟା ଲାଗୁନି କି? କାରଣ ଆପଣଙ୍କର ଇମେଜ୍ ଯେଉଁଟା ଓଡ଼ିଶାରେ ଅଛି, ସେଇଟା ହେଉଛି ଜଣେ କମେଡ଼ି ଷ୍ଟାରର। ଆପଣ ଏଇଠି ଜଣେ ଭାଇ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଦର୍ଶକମାନେ କମେଡ଼ି ପଞ୍ଚ ଦେଖିବାକୁ ପାଇବେ ନା ନାହିଁ?
ହଁ, ନିହାତି। ଯେହେତୁ ଫିଲ୍ମର ଗୋଟେ ଷ୍ଟୋରି ଲାଇନ୍ ଥାଏ, ତା ଭିତରେ ଯେତିକି ସମୟ ମିଳିଛି ଆମକୁ, ସେତିକି ସମୟରେ ମୁଁ କମେଡ଼ି କରିବା ପାଇଁ ଚେଷ୍ଟା କରିଛି। କିନ୍ତୁ ଏଇଟା ଯେହେତୁ ଏଇଟା ବେସିକାଲି ଗୋଟେ ଆମର ଆକ୍ସନ୍ ମୁଭି, ତେଣୁ ଆକ୍ସନ୍କୁ ଆ ଦେହରେ ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ବହୁତ ସାରା ଭିଲିଆନ୍ସ ମାନେ ଆ ଦେହରେ ଅଛନ୍ତି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସବୁ ଭଲ ଭଲ ଭିଲିଆନ୍ ମାନେ, ବଛା ବଛା ଭିଲିଆନ୍ ମାନେ ଆ ଦେହରେ ଅଛନ୍ତି। ଆଉ ଅର୍ଦ୍ଧେନ୍ଦୁ ଭାଇ ହିରୋ କରୁଛନ୍ତି, ତା ସହିତ ସିଏ ନିଜେ ମଧ୍ୟ ତା ଦେହରେ ଗୋଟେ ଭିଲେନ୍। ତେଣୁ ଆପଣ ସେଇ ଯେଉଁ ଟିଜରରେ ଗୋଟେ ଡାଇଲଗ୍ ତାଙ୍କୁ ଶୁଣିଥିବେ, ଫିଲ୍ମର ହିରୋ ବି ମୁଁ, ଭିଲେନ୍ ବି ମୁଁ। ତେଣୁ ଯେହେତୁ ଆକ୍ସନ୍ ମୁଭି, ତା ଭିତରେ ରାଇଟର ଚେଷ୍ଟା କରିଛନ୍ତି, ଡାଇରେକ୍ଟର ଚେଷ୍ଟା କରିଛନ୍ତି କିଛି କମେଡ଼ି ଛୁଙ୍କ ଦେବା ପାଇଁ।
ତେବେ କୋଶ୍ଚିନ୍ ବହୁତ ଉଠୁଛି ଆଜିକାଲି, ଲୋକଙ୍କ ଡାଉଟ୍ ରହୁଛି କି ଓଡ଼ିଆ ମୁଭି ଉପରେ, ଯେମିତିକି କପି ପେଷ୍ଟ ଓଡ଼ିଆ ମୁଭି ହେଉଛି। ଆପଣ ଆଜ୍ ଏ ଆକ୍ଟର, ଆପଣ କାଷ୍ଟ ହେଇଛନ୍ତି ଏଥିରେ ଗୋଟେ ଡିଫରେଣ୍ଟ ରୋଲ୍ରେ, ତ ଆପଣଙ୍କର ମତ କ'ଣ ରହିବ? କ'ଣ ସତରେ ଓଡ଼ିଆ ମୁଭି କପି ପେଷ୍ଟ ହେଉଛି କି?
ନା, ଦେଖନ୍ତୁ, ଏ ତ ଏବେ ତ ସେ ପୁରୁଣା ରୁ, ମାନେ ଯେଉଁ କହନ୍ତି ପୂର୍ବ କୋଭିଡ଼ ପୂର୍ବରୁ ଏସବୁ ଆଲୋଚନା ଚାଲିଥିଲା। ଏବେ ତ ସବୁ ନିଜସ୍ୱ ଷ୍ଟୋରି ସବୁ ଚାଲିଛି। ଆପଣ ଦେଖୁଥିବେ, ଯେତେ ବି ମୁଭି ବର୍ତ୍ତମାନ ଚାଲିଛି, ନିଜସ୍ୱ ଷ୍ଟୋରି, ମାନେ ନିଜସ୍ୱ ଲେଖା ହିଁ ସବୁ ଚାଲିଛି। ଆଉ ଏ ମୁଭି ମଧ୍ୟ ସେଇ ନିଜସ୍ୱ ଲେଖା, ଏ କୌଣସି ଫିଲ୍ମର କପି ନୁହେଁ। ତେଣୁ ନିହାତି ମୁଁ ଆଶା କରିବି, ଯେହେତୁ ନୂଆ ଷ୍ଟୋରି, ନୂତନ ପ୍ରକାରର ଆ ଦେହରେ ପିକ୍ଚରାଇଜ୍ କରାଯାଇଛି, ନୂତନ ପ୍ରକାର ଜିନିଷ ଆ ଦେହରେ ଅଛି, ଭଲ ଭଲ ଇକ୍ୱିପମେଣ୍ଟ ୟୁଜ୍ ହେଇଛି। ବାହାରର ଗନ୍ ଆପଣ ଜାଣିଥିବେ, ଯେଉଁଟା ଆନିମଲ୍ ମୁଭିରେ ଯେଉଁ ଗନ୍ ୟୁଜ୍ ହେଇଥିଲା, ସେ ଗନ୍ ମଧ୍ୟ ୟୁଜ୍ ହେଇଛି। ତାପରେ ଯେଉଁ ଫାଇଟର୍ ମାନେ ଅଛନ୍ତି, ସାଉଥର ଫାଇଟର୍ ମାନେ ମଧ୍ୟ ଆ ଦେହରେ ଅଛନ୍ତି, ଯେଉଁଟାକି ସେମାନେ ବଢ଼ିଆ। ଯିଏ ଆକ୍ସନ୍ ଡାଇରେକ୍ଟର ବି ଯିଏ ଅଛନ୍ତି, ସେ ମଧ୍ୟ ମାନେ ବହୁତ ଆମର ତ ମାନେ କିଛିଟା ଫାଇଟ୍ ମଧ୍ୟ ତାଙ୍କ ଦ୍ୱାରା କରାଯାଇଛି। ତେଣୁ ଭଲ କଥା ବହୁତ ଗୁଡ଼େ ଅଛି ବୋଲି ମୁଁ ଭାବୁଛି। ନିଶ୍ଚିତ ଫିଲ୍ମ ଯେହେତୁ ଏତେ ଭଲ କଥା ଅଛି, ନିହାତି ଦର୍ଶକ ଆଦୃତ ଲାଭ କରିବ।
ତେବେ ଦର୍ଶକ ବନ୍ଧୁମାନେ, ଆପଣ ଶୁଣୁଥିଲେ ଯେମିତିକି ରାଜୁ ଦାସ କହିଲେ କି ଏଇ ଫିଲ୍ମ ଅରିଜିନାଲ୍ କଣ୍ଟେଣ୍ଟ ଉପରେ ହେଇଛି ଏବଂ ତାଙ୍କର ଗୋଟେ ଡିଫରେଣ୍ଟ ରୋଲ୍ ମଧ୍ୟ ଅଛି, ଯେଉଁଟାକି ଆପଣ ହଲ୍ ଗଲେ ଦେଖିବାକୁ ପାଇବେ। ତେବେ ଆମର ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଆପଣ ୟୁଟ୍ୟୁବ୍ କରୁଛନ୍ତି ଏବଂ ଆପଣ ଫିଲ୍ମ ମଧ୍ୟ କରୁଛନ୍ତି। ତେବେ ଆପଣଙ୍କର ଯେଉଁ ଶୋଟା ଫେମସ୍ ଅଛି, ଆମର ସାହୁ ଭେରାଇଟି ଷ୍ଟୋର୍ ନାଁରେ ଗୋଟେ ଶୋ ଆପଣଙ୍କର ବହୁତ ଫେମସ୍ ବା ବହୁତ ଭାଇରାଲ୍ ଅଛି ଲୋକମାନଙ୍କ ଭିତରେ। ୟୁଟ୍ୟୁବ୍ କରୁଛନ୍ତି, ଫିଲ୍ମ କରୁଛନ୍ତି, ଡିଫରେନ୍ସ କ'ଣ?
ୟୁଟ୍ୟୁବରେ ମୁଁ ନିଜସ୍ୱ କଥା ସବୁ ତା ଦେହରେ, ନିଜେ ଲେଖକ, ନିଜେ ଡାଇରେକ୍ଟର, ନିଜେ ଆକ୍ଟର, ନିଜେ ଏଡ଼ିଟର। ତେଣୁ ସେ ଗୋଟେ ସର୍ଟ ଷ୍ଟୋରି, 20-25 ମିନିଟ୍ କି 40 ମିନିଟ୍ ଭିତର ଷ୍ଟୋରି। ଆଉ ଫିଲ୍ମରେ ଆମେ କ'ଣ, ଆମକୁ ଡାଇରେକ୍ଟର ଅଣ୍ଡରରେ କାମ କରିବାକୁ ପଡ଼େ, ଡାଇରେକ୍ଟରଙ୍କ ଡାଇରେକ୍ସନରେ କାମ କରିବାକୁ ପଡ଼େ, ରାଇଟର ଇନଷ୍ଟ୍ରକ୍ସନ୍ ଅନୁସାରେ ଡାଇଲଗ୍ କହିବାକୁ ପଡ଼େ, ଡାଇଲଗ୍ ଯିଏ ଲେଖନ୍ତି ତାଙ୍କ କଥା ଅନୁସାରେ ଆମକୁ ଡାଇଲଗ୍ କହିବା ପାଇଁ ପଡ଼େ। କିନ୍ତୁ ଫିଲ୍ମ ଗୋଟେ ନିହାତି ବହୁତ ବଡ଼ କଥା। ଫିଲ୍ମ ଆଉ ୟୁଟ୍ୟୁବ୍ ଭିଡ଼ିଓ ଆମେ ନର୍ମାଲି ସର୍ଟ ଷ୍ଟୋରି ଲୋକଙ୍କୁ ହସାଇବା ଉଦ୍ଦେଶ୍ୟରେ କରୁ। ତେଣୁ ଦୁଇଟାକ ଭିନ୍ନ ରହିବ। କିନ୍ତୁ ଯେହେତୁ ମୁଁ ଦୁଇଟାକ କରୁଛି, ମୁଁ ଏତିକି ଜାଣିପାରୁଛି ଯେ ଫିଲ୍ମ ଇଏରେ ଆମେ ଯେଉଁ ଗୋଟେ ଷ୍ଟୋରିଟାକୁ ତା ଦେହରେ ଆମକୁ ଫିଲ୍ମ ଗୋଟେ ଲୋକଙ୍କୁ ହଲ୍କୁ ଟାଣିବା ପାଇଁ ଯେଉଁ ଯାହା ଯାହା ଦରକାର, ଆପଣ ଆକ୍ସନ୍ ରଖିବେ, ଲଭ୍ ଷ୍ଟୋରି ରଖିବେ, ରୋମାନ୍ସ ରହିଲା, ଫ୍ୟାମିଲି ଡ୍ରାମା ରହିଲା, ତ ସବୁ ଗୁଡ଼ା ତା ଦେହରେ ଥାଏ। କମେଡ଼ି ମୁଭିରେ ଆମେ କ'ଣ ଗୋଟେ ଛୋଟ ଷ୍ଟୋରିକୁ ଆମେ ତାକୁ ପ୍ରେଜେଣ୍ଟ କରୁ। ତେଣୁ ତା ଦେହରେ ମାନେ ନର୍ମାଲି ଆକ୍ସନ୍ ଆପଣ ଦେଖିପାରିବେନି। କମେଡ଼ି ଆମେ ପଞ୍ଚ ଲାଇନ୍ରେ କାମ କରୁ। କମେଡ଼ି ପଞ୍ଚ ଲାଇନ୍ରେ ଆମର ଡାଇଲଗ୍ ବାଜି ହୁଏ, ସେଇଟା ହିଁ ଦର୍ଶକମାନେ ଭଲ ପାଇବା ଦିଅନ୍ତି।
କିନ୍ତୁ ଆମର ଲୋକମାନେ ବହୁତ ଅଭିଯୋଗ କରୁଛନ୍ତି ବା ସୋସିଆଲ ମିଡ଼ିଆ ମଧ୍ୟ କମେଣ୍ଟ କରୁଛନ୍ତି କି ଆପଣଙ୍କ ଯେଉଁ କମେଣ୍ଟ ରହୁଛି ପବ୍ଲିକ ମାନଙ୍କର, ସେମାନେ କହୁଛନ୍ତି କି ଆପଣ ଦୁଇ ଅର୍ଥବୋଧକ ବା ଡୁଆଲ ମିନିଂ କମେଡ଼ି ଆପଣ ୟୁଜ୍ କରୁଛନ୍ତି, ବା ଯେଉଁଟାକି ମାନେ ଭଲ ଶ୍ରେଣୀୟ ଦର୍ଶକମାନଙ୍କୁ ଟିକେ ଭଲ ଲାଗୁନି ଏବଂ ସେମାନେ ବ୍ୟାଡ୍ କମେଣ୍ଟ ମଧ୍ୟ ଦେଉଛନ୍ତି। ତ ଯେଉଁ ଡୁଆଲ ମିନିଂ କମେଡ଼ିକୁ ନେଇକି ଆପଣ କ'ଣ କହିବେ?
ମାନେ ଏଇଟା ଆମ ପାଇଁ ହେଉନଥିବ, ମାନେ ଆମେ ତ କରୁନା ସେମିତି।
କିଛି କିଛିଟା ପଞ୍ଚ ଲାଇନ୍ ରହୁଛି।
ଦେଖନ୍ତୁ, ୟୁଟ୍ୟୁବ୍ ହେଉଛି ଗୋଟେ ଖୋଲା ପଡ଼ିଆ। ଆପଣଙ୍କୁ ଯଦି ମୁଁ କହିବି ଗୋଟା 12 ଫୁଟିଆ ଚଉଡ଼ା ରାସ୍ତାରେ ଗାଡ଼ି ଚଲାଅ ନଦୀ ବନ୍ଧରେ, ଆପଣ ଦେଖି ଚାହିଁ ଚଲେଇବେ, କାହିଁକିନା ଯଦି ଡାହାଣକୁ ମୋଡ଼ିବେ କି ବାଁକୁ ମୋଡ଼ିବେ, ଆପଣ ଖାଇ ଭିତରେ ପଡ଼ିବେ, ପାଣି ଭିତରେ ପଡ଼ିବେ। ଯଦି ଆପଣଙ୍କୁ କୁହାଯିବ ଗୋଟେ କ୍ରିକେଟ୍ କି ଫୁଟବଲ୍ ଫିଲ୍ଡରେ ଗାଡ଼ି ଚଲା, ତ ଆପଣ ବେଫିକର ଚଲେଇବେ, ହ୍ୟାଣ୍ଡେଲ୍ ଛାଡ଼ିକି ଚଲେଇବେ। ତ ୟୁଟ୍ୟୁବରେ ଯେହେତୁ ସେନ୍ସର ବୋର୍ଡ଼ ନାହିଁ, ୟୁଟ୍ୟୁବରେ ଯିଏ ଯାହା ପାରୁଛି ସେୟା ଦେଖେଇ ପାରୁଛି। ତେଣୁ ବହୁତ ଲୋକ ତାକୁ ମାନେ ଯେଉଁ ମାନେ ୟୁଜ୍ କରିକି କିଛି ବି କଣ୍ଟେଣ୍ଟ ପକେଇକି ସେମାନେ ଭ୍ୟୁ ମଧ୍ୟ ସାଉଁଟୁଛନ୍ତି। କିନ୍ତୁ ଆପଣ ବେସିକାଲି ଦେଖିଥିବେ ରାଜୁ ଦାସ କମେଡ଼ି, ଯେଉଁମାନେ ଆମର ଦର୍ଶକ ଅଛନ୍ତି ସେମାନେ ଜାଣିଛନ୍ତି ଅଲରେଡ଼ି ଯେ ଆମେ ଗୁରୁତ୍ୱ ଦେଉ ଷ୍ଟୋରି, ଆମେ ଗୁରୁତ୍ୱ ଦେଉ କ୍ୱାଲିଟି କଣ୍ଟେଣ୍ଟ ଉପରେ, ଆମେ ଗୁରୁତ୍ୱ ଦେଉ କ୍ୱାଲିଟି କମେଡ଼ି ଉପରେ। ଆଉ ଯେଉଁ କହିଲେ ଦ୍ୱିଅର୍ଥବୋଧକ, ଆପଣ ଦେଖିବେ ଗୋଟେ ସବୁ ଜିନିଷର ଗୋଟେ ଶାଳୀନତା ଭିତରେ କରିବାର ଗୋଟେ ପ୍ରୟୋଜନ ଅଛି ଯେ ଗୋଟେ ଜିନିଷକୁ ଶାଳୀନତା ଭିତରେ କରାଯାଉ। ଯେହେତୁ ଆମେ ସପୋଜ ଭାବନ୍ତୁ ଆମେ କମେଡ଼ି କରୁଛୁ, ଆମକୁ ଗୋଟେ ମଦୁଆର ଚରିତ୍ର ଦେଖାଇବାର ଅଛି, ତ ମୋତେ ହାତରେ ତ ମଦ ବୋତଲ ଧରିବା ପାଇଁ ପଡ଼ିବ, ମୋତେ ମୋର ଲୁଙ୍ଗି ଖସି ଯାଉଥିବ, ମୋ ମୁହଁରେ କ'ଣ ଲାଗିଥିବ, ଚୁଟିରେ କ'ଣ, ତ ଆମକୁ ସେଇଟା ପ୍ରେଜେଣ୍ଟ କରିବାର ଅଛି, ଦେଖାଇବାର ଅଛି। ତ ଜଣେ କହିବ କାହିଁ ମଦ ବୋତଲ ଦେଖେଇଲ, ତାକୁ କେମିତି ଷ୍ଟାଇଲ୍ ଆମେ ଦେଖେଇବା। ଆପଣ ଦେଖିଥିବେ ଆମର ପ୍ରାୟ କମେଡ଼ି ଆମେ ମାନେ ସୋସାଇଟିକୁ ଇନଭଲ୍ଭ କରୁ, ସୋସାଇଟିର ସମସ୍ୟାକୁ ଆମେ ଦେଖାଉ, ସୋସାଇଟିରେ ଚାଲିଥିବା କଥାକୁ ଆମେ ପ୍ରେଜେଣ୍ଟ କରୁ। ଆପଣ ଆମର ଦେଖନ୍ତୁ, ଆମେ ଗୋଟେ କରିଥିଲୁ ବାପା ଚାଲିଗଲେ, ତାର ଉଦ୍ଦେଶ୍ୟ ଏହା ଥିଲା ଯେ ମାନେ ଆଜିକାଲି ଯେମିତି ବାପା ମା ମାନଙ୍କୁ ଏକାଧିକ ପୁଅ ଯାହାର ଥିବେ ସେମାନେ ବାପା ମା ମାନଙ୍କୁ ହଇରାଣ କରିଦେଉଛନ୍ତି, ତାଙ୍କ କଥା ବୁଝୁନାହାନ୍ତି, ଜାଗା ବାଡ଼ି ଟେନସନ୍ ତାଙ୍କର ରହୁଛି ଅଲଗା। ତା ଭିତରେ ଆମେ ଗୋଟେ ଦେଖିଛୁ ଯେ ଗୋଟେ ବାପା ମରିଗଲା ପରେ ସୁଧିଘର ପାଇଁ କେମିତି ଦୁଇ ଭାଇ ଝଗଡ଼ା ଲାଗୁଛନ୍ତି, ଜାଗା ମାନେ ସୁଧିଘର ନ କରି ସେ ଜାଗା ପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି। ସେଇଟା ଗୋଟେ କଣ୍ଟେଣ୍ଟ କରିଥିଲୁ। ଆପଣ ସବୁ ଏବେ ଗୋଟେ କରିଥିଲୁ ମିଶନ ଝାଡ଼ୁ।
ସୋସିଆଲ ମେସେଜ
ମିଶନ ଝାଡ଼ୁରେ ଆମେ ଦେଖିବାକୁ ଚେଷ୍ଟା କରିଥିଲୁ ଯେ ଦୁଇଟା ଲୋକ ଯେତେବେଳେ ଭୁବନେଶ୍ୱରକୁ ଆସନ୍ତି, ଗାଁର ଲୋକ ଦୁଇଟା, ସେ କେମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଭୁବନେଶ୍ୱରରେ ସେ କ'ଣ ଦେଖନ୍ତି, ସେ ଲାଷ୍ଟକୁ କ'ଣ ଭୁବନେଶ୍ୱରରେ କିଛି ଦିନ କାଟିଲା ପରେ ସେମାନେ ଯେଉଁ ହଇରାଣ ହରକତ ହୁଅନ୍ତି, ଯେଉଁ ଫସିଯାଆନ୍ତି ବିଭିନ୍ନ କେସେସ୍ରେ, ତାପରେ ସେ କ'ଣ ଦେଖନ୍ତି, ସେ କ'ଣ ତାଙ୍କ କେଉଁ ଅନୁଭୂତି ନେଇକି ସେ ଗାଁକୁ ଫେରନ୍ତି, ତାକୁ ଆମେ ଦେଖେଇଥିଲୁ। ଏମିତି ବିଜନେସମ୍ୟାନ୍ ଗୋଟେ କରିଥିଲୁ, ନେଟୱାର୍କ ମାର୍କେଟିଂର ଯେଉଁ ବିଗେଷ୍ଟ ସ୍କାମ୍ ଚାଲିଛି ଇଣ୍ଡିଆରେ ତାକୁ ଆମେ ପ୍ରେଜେଣ୍ଟ କରିଥିଲୁ, କେମିତି କିଛି କମ୍ପାନୀ ଚାକିରି ଦେବାକୁ କହିକି ଡାକି ନେଇକି କେମିତି ନେଟୱାର୍କ ମାର୍କେଟିଂରେ ପଇସା ନେଇକି ଫସାନ୍ତି। ତେଣୁ ଆମେ ସଦାବେଳେ ସଚେତନ, ଆମେ ଭାରି ସଚେତନ ସେଥିପାଇଁ ଯେ କେମିତି କମେଡ଼ି ମାଧ୍ୟମରେ ସୋସାଇଟିରେ କିଛି ଚେଞ୍ଜେସ୍ ଆସିପାରିବ, ତେଣୁ ସଦାବେଳେ ଆମେ ଯତ୍ନବାନ।
ତେବେ ରାଜୁ ଦାସ ଯାହା କହିଲେ କି ଆମର କମେଡ଼ି ମାଧ୍ୟମରେ ସେ ଅନେକ ସୋସିଆଲ ମେସେଜ ଦେବାକୁ ଚେଷ୍ଟା କରନ୍ତି, ଯାହା ବି ପ୍ରୋବ୍ଲେମ୍ ରହୁଛି ସୋସାଇଟିର ତାକୁ କମେଡ଼ି ମାଧ୍ୟମରେ କେମିତି ରେକ୍ଟିଫାଏ କରାଯାଇପାରିବ ବା ଲୋକଙ୍କ ପାଖରେ ଗୋଟେ ଭଲ ମେସେଜ ପହଞ୍ଚାଯାଇପାରିବ, ସେ ବିଷୟରେ ସେ ସଦା ଚେଷ୍ଟିତ ଅଛନ୍ତି ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ମେସେଜକୁ ସେ ପହଞ୍ଚାଇବାକୁ ସବୁବେଳେ ଚେଷ୍ଟା କରନ୍ତି। ତେବେ ଲାଷ୍ଟରେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଗୋଟେ ଆପଣଙ୍କର ପଞ୍ଚ ଲାଇନ୍ ଯେଉଁ ଡାଇଲଗ୍ ସବୁ ରହୁଛି, କମେଡ଼ି ଡାଇଲଗ୍, ସେ ଡାଇଲଗ୍ସ କିଛି କୁହନ୍ତୁ।
କମେଡ଼ି ଡାଇଲଗ୍ ଗୋଟେ ଥିଲା, ସାହୁ ହୋଟେଲରେ ଗୋଟେ ଥିଲା ଯେ ଗୋଟେ ଲୋକ ଖାଇବାରୁ ଚାବି ବାହାରିଲା, ତ ସିଏ ଟେନସନ୍ ଯେ ମୋ ଖାଇବା ଭିତରୁ ଚାବିଟା ବାହାରିଲା, ଗୋଟେ ଯେଉଁ ଲକ୍ ଚାବି, ତାଲା ଚାବି। ତ ମୁଁ ଯାଇ, ମୋତେ ମୋ ପିଲା ଡାକିକି ନେଉଛି, ମୁଁ ସେଠି ଯାଇ ଦେଖିକି କହୁଛି, ହେ ଦେଖ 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 ଚାବି ମିଳିଗଲା, ଦେଖିଲ, ମୁଁ କହୁନି ମିଳିଯିବ। ସିଏ କହୁଛି କ'ଣ ମିଳିଗଲା ନା, ମାନେ ସିଏ ଟେନସନ୍ ଯେ ଇଏ କ'ଣ ବାହାରିଲା। ମୁଁ କହିଲି ଚାବି ବାହାରିଲା। କ'ଣ ବାହାରିଲା କ'ଣ ନା, ଆଉ ଖାଇବାରୁ ଚାବି କାହିଁ ବାହାରିଲା ନା। ମୁଁ ତାପରେ ତାକୁ ଏକ୍ସପ୍ଲେନ୍ କରୁଛି ଯେ ନା ସେ ଘଟଣା କ'ଣ କି ଆମ ସେ ରୋଷେଇ ଆସି ଅଣ୍ଟାରେ ସଦାବେଳେ ଚାବିଟାକୁ ମାରିକି କିଚେନରେ ପଡ଼ିଥାଏ। ଆଚ୍ଛା, ହଠାତ୍ ଦେଖିଲା ଚାବିଟା କେଉଁଠି ଗଳେଇ ଦେଇଛି। ମୁଁ କହିଲି କାଇଁ, ଭାରି ବ୍ୟସ୍ତ ହେଲା। ମୁଁ କହିଲି କାଇଁ ବ୍ୟସ୍ତ ହେଉଛୁ, କେଉଁ ଭଦ୍ରଲୋକ ଖାଇଲା ବେଳେ ଆଣିକି ଦେବେ, ଆଉ ଖାଇବାର ତ ପଡ଼ିଛି, ତାରି ଭିତରୁ ବାହାରିବ। ଆଉ ଦେଖନ୍ତୁ ସେଇ ଭଦ୍ରଲୋକ ଆପଣ, ଏମିତି ମାନେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଆମର କମେଡ଼ି ଷ୍ଟାର ରାଜୁ ଦାସଙ୍କ ପାଖରୁ କିଛି ମନଲୋଭା ଡାଇଲଗ୍ ଏବଂ ମଜାଳିଆ ଡାଇଲଗ୍ସ, ଏବଂ ସେ ତାଙ୍କ ଫିଲ୍ମ ବିଷୟରେ, ତାଙ୍କ ରୋଲ୍କୁ ନେଇକି ଅନେକ ଅଭିଜ୍ଞତା ସେୟାର କରୁଥିଲେ ଏବଂ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ସେ କେଉଁ କେଉଁ କମେଡ଼ି ପ୍ରୋଜେକ୍ଟସ୍ ନେଇକି ଆସୁଛନ୍ତି ସେ ମଧ୍ୟ ସେୟାର କରୁଥିଲେ। ତେବେ ଆଶା କରୁଛି ଆପଣଙ୍କୁ ଏଇ ୱାନ୍ ଟୁ ୱାନ୍ଟି ଭଲ ଲାଗିଥିବ। ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। କ୍ୟାମେରା ପର୍ସନ ରାଜାଙ୍କ ସହିତ ଦୁର୍ଗେଶ ମହାପାତ୍ର, ନକ୍ଷତ୍ର ନ୍ୟୁଜ୍।